ଶେଷରେ ସଫଳ ହେଲା ଅପରେସନ ଗଜରାଜ। ବନ ବିଭାଗର କବ୍ଜାକୁ ଆସିଲା ନରହନ୍ତା ହାତୀ। ଦୀର୍ଘ ଦିନ ଧରି ଆତଙ୍କ ମଚାଉଥିବା ଦନ୍ତାକୁ ବନ ବିଭାଗ ଆୟତ୍ତ କରିଛି। ଅନୁଗୁଳ ତାଳଚେର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ନରହନ୍ତା ଦନ୍ତାକୁ ଟ୍ରାଙ୍କୁଲାଇଜ କରି ଧରିବାରେ ବନ ବିଭାଗ ସକ୍ଷମ ହୋଇଛି। ଏଥିପାଇଁ ବନ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦା ପୁରା ନାକେଦମ ହୋଇଥିଲେ। 2ରୁ 3 ଥର ଚେଷ୍ଟା କରିବା ପରେ ଦନ୍ତା ହାତୀକୁ କପିଳାସ ଚିଡ଼ିଆଖାନାକୁ ସ୍ଥାନାନ୍ତର କରାଯାଇଛି। ଗତ 7 ଦିନ ହେବ ଡିଏଫ୍ଓଙ୍କ ନେତୃତ୍ୱରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ହାତୀଟିକୁ ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା କରୁଥିଲେ। ତେବେ ହାତୀଟି କେତେବେଳେ ଗାଁ ଭିତରକୁ ଚାଲି ଯାଉଥିଲା ତ ଆଉ କେତେବେଳେ ଜଙ୍ଗଲକୁ। ଶେଷରେ ବନ ବିଭାଗ ଟ୍ରାଙ୍କୁଲାଇଜ କରି ହାତୀଟିକୁ ଲୁହା ତାଲା ଡାଲା ଥିବା 10 ଚକିଆ ଟ୍ରକ୍ରେ ଢେଙ୍କାନାଳର କପିଳାସକୁ ସ୍ଥାନାନ୍ତର କରାଯାଇଛି। ତେବେ ହାତୀ ଯିବା ବାଟରେ ବିଜୁଳି କାଟ କରାଯାଇଥିଲା। ଆଗରେ ସାଇରେନ୍ ଦେଇ ଗାଡ଼ି ଯାଉଥିଲା। ସାଙ୍ଗରେ ରହିଥିଲେ ଟ୍ରାଙ୍କୁଲାଇଜର ଟିମ୍। ତେବେ ଏହି ହାତୀକୁ ମିଶାଇ କପିଳାସ ଚିଡ଼ିଆଖାନାରେ ବର୍ତ୍ତମାନ ମୋଟ 5ଟି ହାତୀ ଅଛନ୍ତି।
ସେଠି ତାଳଚେରରେ ଛଅ ଛଅଟା ମଣିଷକୁ ମାରିଛି। ଏଠି ଆମର କିଛି ଏମିତି ବ୍ୟବସ୍ଥା ନାହିଁ। ଏଠି ଆସିଲେ କି ପର୍ଯ୍ୟଟନ ସ୍ଥଳୀ ଏଇଟା ଗୋଟେ ପାର୍କ ଭିତରେ ଲୋକ ବୁଲୁଛନ୍ତି, ଯଦି ଜେଲ୍ ଇଏ ଭାଙ୍ଗି ଭୁଙ୍ଗାକିନା ଲୋକକୁ ମାରିବ।
ତା ପାଇଁ ଘର ଫର ଅଛି ରହିବା ପାଇଁ ହାତୀ ପାଇଁ?
ହାତୀ ପାଇଁ ଘର ଅଛି, ସେଟା କିଛି ନୁହଁ।
ଯେ ହାତୀର ବାବଦରେ ତ ସମସ୍ତେ ଜାଣିଥିବେ, କିଛି ଦୁର୍ଘଟଣାରେ ସେ କିଛି ମଣିଷକୁ ମାରିଥିବାର ଥିଲା। ତାପରେ ଯେତେବେଳେ ସରକାରଙ୍କୁ ସିଦ୍ଧାନ୍ତ କରାଗଲା ତାକୁ କ୍ୟାପଚର୍ କରାଯିବ ଆଉ ରିହାବିଲିଟେସନ୍ କରାଯିବ, ମାନେ ଡିପାର୍ଟମେଣ୍ଟାଲ ୟୁଜ୍ ବା କୁଙ୍କି ହିସାବରେ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନେଲେ, ସେତେବେଳେ ଆମକୁ ଅନୁଗୁଳ ଡିଭିଜନ ତରଫରୁ ଆମକୁ ମୋର ଡକ୍ଟରଙ୍କୁ ଏନଗେଜ୍ କରାଗଲା ତାକୁ କ୍ୟାପଚର୍ କରିବା ପାଇଁ। And with the guidance of Angul DFO and ତାଙ୍କ ଷ୍ଟାଫ୍, ଆମେ ଦୁଇ ଜଣ ପ୍ରାୟ 3-4 ଦିନ ରାତି ଦିନ ହେଇକିରି ବିଭିନ୍ନ ଆଟେମ୍ପ୍ଟ, ଆବାଉଟ୍ 7-8 ଆଟେମ୍ପ୍ଟ ପରେ ଆମେ ତାକୁ ସକ୍ସେସଫୁଲ୍ କ୍ୟାପଚର୍ କଲୁ।
ଯେହେତୁ ଆମର ଅଥରିଟି PCCF କହିଛନ୍ତି କପିଳାସରେ ଯାଇକରି ହାତୀ ରହିବ, ତାଙ୍କୁ ଷ୍ଟାଫ୍ ନେଇକରି ଆସୁଛନ୍ତି। ତାପରେ ମୁଁ ବି ଗଭର୍ଣ୍ଣମେଣ୍ଟକୁ ଲେଖିକରି ଜଣାଉଛି ଯେ ଏ ହାତୀ ରହିବା ଦ୍ୱାରା ବୋଧହୁଏ କପିଳାସର କିଛି କ୍ଷତି ହେଇପାରେ। ସେଥିପାଇଁ ମୁଁ ଚାହୁଁଛି ଯେ ଏ ହାତୀକୁ ଏଇ ଜାଗାରୁ ଅନ୍ୟତ୍ର ନିଆଗଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ଏ କାମଟା କାମ ସେଇ ଏଲିଫେଣ୍ଟ ବି କୋଅପରେଟ୍ କଲା। ଆମେ ତାକୁ ଟ୍ରକ୍ ସିଲେକ୍ଟ କଲୁ, ଟ୍ରକ୍ରେ ବାଛିକି ଲୋଡ଼୍ କଲୁ, ତାକୁ ଆଣିଲୁ।